ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରୁଥିଲେ ବି ବିପନ୍ନଙ୍କ ଅବସ୍ଥାରେ ସୁଧାର ଆସୁନି। ରଜୁଆ ନଦୀରେ ବନ୍ୟା ଆସି ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ବୌଦ୍ଧ, ନୟାଗଡ଼ ଏବଂ କଟକ ବଡ଼ମ୍ବାରେ ଚାଷକୁ ଉଜାଡ଼ି ଦେଇଛି ମହାନଦୀରେ ଆସିଥିବା ଦ୍ୱିତୀୟ ବନ୍ୟା। ଯୁଆଡ଼େ ଦେଖିବ ସିଆଡ଼େ ପାଣି, ସବୁକିଛି ବୁଡ଼ି ଯାଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତର 10ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ପାଣି ଗାଁ ଲୋକଙ୍କୁ କଲବଲ କଲାଣି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଅ ନଦୀ ବଢ଼ି ଏଭଳି ସ୍ଥିତି ଉପୁଜିଛି। ପ୍ରଥମ ବନ୍ୟାର ଦୁଃଖ ସରିନଥିବା ବେଳେ ଦ୍ୱିତୀୟ ବନ୍ୟା ଆସି ସବୁକିଛି ଉଜାଡ଼ି ଦେଇଛି। ବନ୍ୟା ଘେରରେ ଥିବା ଓରବରସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି, ଲେଖନପୁର, ଧବଳପୁର ଆଦି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏସବୁ ଅଞ୍ଚଳରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ବି ହେଇଠି ପାଣି ମାନେ ଘରେ ବୁଡ଼ିକିରି ଆଣ୍ଠିଏ ଲେଖା ପାଣି, ଘର ଭିତରେ ଆମେ ଯିବାକୁ ଅସୁବିଧା, ସାପ ଫାପ ବି ପଶି ଯାଉଛନ୍ତି। ପାଣି 3-4 ଦିନ ହେଲା ପାଣି ବୁଡ଼ିଲାଣି, କାଲିଠୁ ପରଦିନଠୁ ଘରେ ପଶିଛି ପାଣି।
ଆଜି ସକାଳୁ ସବୁ ଗାଁରେ ପାଣି ପଶିଯାଇଛି। ଆଉ ଚାଷବାସ ପ୍ରଥମ ପାଣିରେ ଯାହା କ୍ଷତି ହେଇଥିଲା, ଏଥରକ ସମ୍ପୂର୍ଣ୍ଣ କ୍ଷତି ହେଇଗଲା। ଲୋକମାନେ ବର୍ତ୍ତମାନ ଭାରି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି।
ସେପଟେ ବୌଦ୍ଧରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ପୋଲ ଉପରୁ ବନ୍ୟା ଜଳ କମିଥିବାରୁ ଯାତାୟାତ ଆରମ୍ଭ ହୋଇଛି। ତେବେ ହରଭଙ୍ଗା ବ୍ଲକର କେତେକ ଗାଁ ଏବେ ବି ପାଣି ଘେରରେ ଅଛି। ବନ୍ୟା ଉଜାଡ଼ି ଦେଇଛି ଚାଷ ବେଉସା। ଏକର ଏକର ଚାଷ ଜମି ଜଳମଗ୍ନ। ମହାନଦୀରେ ବାରମ୍ବାର ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ନଦୀକୂଳିଆ ଚାଷୀ। ହରଭଙ୍ଗା ବ୍ଲକରେ ପାଖାପାଖି 500 ହେକ୍ଟର ଚାଷ ଜମିର ଫସଲ ଏବେ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି।
ବାରମ୍ବାର ଏନ୍ତା ଯଦି ଆସିବ ପାଣି, ଆମ ଚାଷୀ ଭାଇ କେନ୍ତା ଚଳିବୁ, କାଁ କରିବୁ, ଆମେ କିଛି ବୁଝିପାରୁନି। ବାରମ୍ବାର ନଷ୍ଟ ହେଉଛି ଫସଲ।
ପାଣି ରିସିଟ୍ କଲା ପରେ ଜଏଣ୍ଟ ଭେରିଫିକେସନ୍ ହେବା ରେଭିନ୍ୟୁ, ତାପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାପରେ ଯାହା ତାଙ୍କର ଇନପୁଟ୍ ସବୁ ଯଦି କ୍ଷୟକ୍ଷତି ଆକଳନ କରାଯିବା, ଯଦି ଇଏ ଦେଖାଯିବା ଜଏଣ୍ଟ ଇଏ ସର୍ଭେରେ ବୋଲେ ତାଙ୍କ ଇନପୁଟ୍ ସବସିଡି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଆହେବ।
ସେହିପରି ନୟାଗଡ଼ ଗଣିଆ ଓ ଭାପୁର ବ୍ଲକରେ ବନ୍ୟା ପ୍ରଭାବ ପଡ଼ିଛି। ଗଣିଆ ବ୍ଲକର ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଭାପୁର ବ୍ଲକର ମାଣିତ୍ରୀ ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ହାନି ହୋଇଛି। ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ।
ଧାନ ବି ଏଠି ବୁଡ଼ିକି ଅଛି। ସେ ବି ଗଲାଥରକ 2 ଦିନରେ ମାନେ ଆ ମୂଳ ଟିକେ ଟିକେ ଥିଲା। ଏଠି ବର୍ତ୍ତମାନ ପୁଣି ବି ଆଜି 5 ଦିନ ହେଲା ଏଠି ବି ବୁଡ଼େଇକି ରଖିଛି।
କିଛି କାମ ଟିକେ କରୁନାହାନ୍ତି, ଖାଲି କହିଦେଉଛନ୍ତି ଏହା ହେବ ସେୟା ହେବ। କିଛି ବି ବାତ୍ୟା ରିଲିଫ୍ ଗୋଟେ ମିଳିବ କଥା। ଆରଥର 4 ଦିନ ପାଣି ରହିଲା, ତେଣୁ କିଛି ମିଳିପାରିଲାନି। ଏଇଥର ଏଠି 5-6 ଦିନ ରହିଲାଣି, ଧାନ ପୁରା ଏଥର ପୁରା ଲୋକସାନ ହେଇଗଲା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ମା ଭଟ୍ଟାରିକାଙ୍କ ପୀଠରେ ପାଣି କମିଛି। ତେବେ ମହାନଦୀର ପଛୁଆ ପାଣି ହୁଳୁହୁଳା ଏବଂ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏବେ ବି ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ବୌଦ୍ଧରୁ ଗଣେଶ ପଲ, ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକ ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।